ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଧରପଣା ଭୋଗ କେବେ ଲଗାଯାଏ? ଏହାର ଉତ୍ତର ହେଉଛି ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ, ନୀଳାଦ୍ରି ବିଜେର ପୂର୍ବଦିନ ଅଧରପଣା ଭୋଗ ଲଗାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳୀୟ ବୈଷ୍ଣବଙ୍କ ମତରେ ଶ୍ରୀ ଜଗନ୍ନାଥଙ୍କର କେତୋଟି କଳା ରହିଛି? ଏହାର ଉତ୍ତର ହେଉଛି 16 କଳା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ପୁଷ୍ୟାଭିଷେକ ଉତ୍ସବ କେବେ ପାଳିତ ହୁଏ? ଏହାର ଉତ୍ତର ହେଉଛି ପୌଷ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥଙ୍କ ପୁଷ୍ୟାଭିଷେକ ଉତ୍ସବ ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଶ୍ରୀମନ୍ଦିର ମଧ୍ୟରେ ଥିବା ଆନନ୍ଦ ବଜାର ପୂର୍ବରୁ କେଉଁ ନାମରେ ପରିଚିତ ଥିଲା? ଏହାର ଉତ୍ତର ହେଉଛି କୈବଲ୍ୟ ହାଟ ନାମରେ ପରିଚିତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ କେତେ ଭାଗରେ ବିଭକ୍ତ? ଏହାର ଉତ୍ତର ହେଉଛି ଦୁଇ ଭାଗରେ, ଶୟନାନ୍ତ ଓ ନୈବେଦ୍ୟାନ୍ତ। ପରବର୍ତ୍ତୀ ପ୍ରଶ୍ନ, ନବକଳେବର ସମୟରେ ଦାରୁ ଶଗଡ଼ି ପୁରୀ ଆସିଲେ ପ୍ରଥମେ କେଉଁଠାରେ ବିଶ୍ରାମ ନିଅନ୍ତି? ଏହାର ଉତ୍ତର ହେଉଛି ଆଲାମଚଣ୍ଡୀ ମନ୍ଦିରରେ, 18 ନଳା ପାଖରେ ପ୍ରତିଷ୍ଠିତ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡିଚା ମନ୍ଦିରର ଐଶାନ୍ୟ କୋଣରେ ଥିବା ପୁଷ୍କରିଣୀର ନାମ କ'ଣ? ଏହାର ଉତ୍ତର ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ବର୍ଷକରେ କେତୋଟି ଯାତ୍ରା ଏବଂ କେତୋଟି ଉପଯାତ୍ରା ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି 13 ଯାତ୍ରା ଏବଂ 27ଟି ଉପଯାତ୍ରା ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିଥିରେ ଚତୁର୍ଦ୍ଧାମୂର୍ତ୍ତି ଗୁଣ୍ଡିଚା ଯାତ୍ରା କରନ୍ତି? ଏହାର ଉତ୍ତର ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। ପରବର୍ତ୍ତୀ ପ୍ରଶ୍ନ, କୋଇଲି ବୈକୁଣ୍ଠ ନିକଟରେ ଥିବା ପୁଷ୍ପ ଉଦ୍ୟାନ ଅନ୍ୟ କେଉଁ ନାମରେ ନାମିତ? ଏହାର ଉତ୍ତର ହେଉଛି ଗୁପ୍ତ ବୃନ୍ଦାବନ ନାମରେ ନାମିତ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରାରେ ମଦନମୋହନଙ୍କର କେତୋଟି ବେଶ ହୋଇଥାଏ? ଉତ୍ତର ହେଉଛି 20 ବେଶ ହୋଇଥାଏ। ସମୁଦାୟ 21 ଦିନରୁ 19ତମ ଦିବସରେ ବେଶ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କୋଇଲି ବୈକୁଣ୍ଠରେ ରାଧାଙ୍କୁ କେଉଁ ରୂପରେ କୃଷ୍ଣ ଦର୍ଶନ ଦେଇଥିବାର ବିଶ୍ୱାସ ରହିଛି? ଏହାର ଉତ୍ତର ହେଉଛି କୋଇଲି ରୂପରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସେବକ ସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣି ସ୍ନାନ ମଣ୍ଡପରେ ଯୋଗାଇଥାନ୍ତି? ଏହାର ଉତ୍ତର ହେଉଛି ଗରାବଡ଼ୁ ସେବକ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱାବସୁଙ୍କ ବଂଶଧର କେଉଁ ସେବକ ରୂପେ ପରିଚିତ? ଉତ୍ତର ହେଉଛି ଦଇତା ସେବକ ରୂପେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥରେ ଥିବା ଓଲଟ ଶୁଆଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ରଦ୍ଧା ଓ ବିଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରିବା ବିଧି ରହିଛି? ଏହାର ଉତ୍ତର ହେଉଛି ମୁଦିରସ୍ତ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁଙ୍କର ଡାଳିକିଆ ବେଶ କେବେ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଡାଳିକିଆ ବେଶ ଅନୁଷ୍ଠିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଶୀର୍ଷରେ ଥିବା ପ୍ରସ୍ତର ଖଣ୍ଡକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଦଧିନଉତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦର୍ପଦଳନ ରଥରେ ଥିବା ଓଲଟ ଶୁଆର ନାମ କ'ଣ? ଉତ୍ତର ହେଉଛି ଶ୍ରୁତି ଓ ସ୍ମୃତି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ ଥିବା ଓଲଟ ଶୁଆର ନାମ କ'ଣ? ଏହାର ଉତ୍ତର ହେଉଛି ଜୀବ ଓ ପରମ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ସାରଥୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଦାରୁକ। ଦାରୁକ ନନ୍ଦିଘୋଷ ରଥର ସାରଥୀଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ରର ଜଗନ୍ନାଥ ବଲ୍ଲଭ ମଠର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେଉଛି ନନ୍ଦୀଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଠକୁ କାକଟପୁର ମଙ୍ଗଳାଙ୍କ ଆଦିପୀଠ ଭାବରେ ଗ୍ରହଣ କରାଯାଏ? ଏହାର ଉତ୍ତର ହେଉଛି ଦେଉଳି ମଠକୁ। ପରବର୍ତ୍ତୀ ପ୍ରଶ୍ନ, ବଡ଼ସିଂହାର ବେଶରେ ପ୍ରଭୁ ଭକ୍ତମାନଙ୍କୁ କେତେବେଳେ ଦର୍ଶନ ଦିଅନ୍ତି? ଏହାର ଉତ୍ତର ହେଉଛି ପ୍ରାତଃ କାଳରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ନବକଳେବର କେବେ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼ିଥାଏ, 8 ବର୍ଷ, 12 ବର୍ଷ କିମ୍ବା 19 ବର୍ଷ ବ୍ୟବଧାନରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.